ହେଉଛି ମାଳବିକା ଖରା, ପଡ଼ାଗଡ଼ ଗ୍ରାମର। ଆଜି ଏଇ ଯୋଉ ଧର୍ମ ଶୁକ୍ରବାରରେ ବ୍ଲଡ ଡୋନେସନର କ୍ୟାମ୍ପ ଯୋଉ ହଉଛି, ତାର ମହତ୍ଵ ଉଦ୍ଦେଶ୍ୟ ହଉଛି ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ଜଗତର ଲୋକମାନଙ୍କର ପାପ ନିମନ୍ତେ ନିଜ ବହୁମୂଲ୍ୟ ରକ୍ତ ଦାନ କଲେ କ୍ରୁଶ ଉପରେ, ସେଥିପାଇଁ ଆମେମାନେ ଖ୍ରୀଷ୍ଟୀୟ ସମାଜର ଲୋକମାନେ ସେହିପରି ତାଙ୍କୁ ଏଇ ରକ୍ତଦାନ କରି ଲୋକମାନଙ୍କର ଜୀବନ ବଞ୍ଚେଇବା ଉଦ୍ଦେଶ୍ୟରେ କିଛି ଗୋଟେ ଚେଷ୍ଟା କରୁଅଛୁ, ଯଦ୍ୱାରା କି ଲୋକମାନେ ରକ୍ତ ନ ପାଇକି ଯୋଉ ମରିଯାଉଛନ୍ତି, ତାଠାରୁ ଟିକେ ଉପକୃତ ହେବେ। ଆଉ ମୁଁ ଆଜି ବ୍ଲଡ ଦେଇଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରେ। ଯଦି ମୋ ରକ୍ତ ଦ୍ୱାରା କୌଣସି ବ୍ୟକ୍ତିର ଜୀବନ ବଞ୍ଚି ଯାଉଛି, ତ ମୁଁ ମୋର ଜୀବନର ମୂଲ୍ୟ ପାଇଯିବି। ଧନ୍ୟବାଦ।
ଆଉ ବିଶେଷ କରି ଆଜିର ଦିବସରେ ଗୁଡ୍ ଫ୍ରାଇଡେର ଶୁଭେଚ୍ଛା ପୁଣି ମଧ୍ୟ ଅଭିନନ୍ଦନ ଆପଣମାନଙ୍କୁ ଜ୍ଞାପନ କରୁ। ବାସ୍ତବରେ ଆମେ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠାନ କରିବାର ମୁଖ୍ୟ ବିଷୟ ରହିଛି, ଅନେକ ସମୟରେ ଆମେ ଧାର୍ମିକ କ୍ଷେତ୍ରରେ ହିଁ ଆମେମାନେ ନିଜ ନିଜକୁ ନିପୁଣ କରିଥାଉ, କିନ୍ତୁ ତା'ର ଅନ୍ୟ ଏକ ବିଷୟ ରହିଛି spirituality, religiosity and spirituality. Religiosity କେବଳ ଆମମାନଙ୍କୁ ଏହି ପ୍ରକାର କାର୍ଯ୍ୟ କରିବା ପାଇଁ ବ୍ୟବହାର କରେ, କିନ୍ତୁ ସ୍ପିରିଚୁଆଲିଟି ଅନ୍ୟକୁ ଗୋଟେ ମାନବିକତାର କାର୍ଯ୍ୟ, ଅନ୍ୟକୁ ଆଉ ଗୋଟେ ଭଲ ପ୍ରେମର କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଉତ୍ସାହ ଦିଏ। ତେଣୁ ବିଶେଷ କରି Christianity, it is not only the religiosity but it the spirituality and the solidarity the other peoples. ତେଣୁକରି ଏହି କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିବା ସହିତ ଏହି କାର୍ଯ୍ୟକ୍ରମ ଦ୍ୱାରା ବିଶେଷ କରି ଗୋଟେ ଶୁଭ ସମ୍ବାଦ ଅନ୍ୟମାନଙ୍କ ନିକଟରେ ପ୍ରଚାରିତ ହେଉ। ଯେହେତୁ କେବଳ ଆମେ ଯଦି ଏଇ ଜଗତ ମଧ୍ୟରେ ବଞ୍ଚିଛୁ, ହୁଏତ ବଳ ସକାଶୁ 70, 80 କିମ୍ବା 100 ବର୍ଷ ବଞ୍ଚିପାରୁ, କିନ୍ତୁ ଆମେ ବଞ୍ଚିଥିବା ସମୟରେ ଯଦି ଅନ୍ୟର ପ୍ରାଣକୁ ମଧ୍ୟ ବଞ୍ଚେଇ ପାରୁ, ତାହା ହେଉଛି ବିଶେଷ କରି ମୂଲ୍ୟବୋଧତାର ବିଷୟ ଅଟେ। ତେଣୁ once again I wish and congratulation in this occasion for the betterment of the next forthcoming worship service. Thank you very much.